ଜଙ୍ଗଲ ନାଁ ହେଉଛି ଠାକୁରାଣୀ, ଠାକୁରାଣୀ ଜଙ୍ଗଲ। ବଡ଼ ବଡ଼ ପାହାଡ଼, ହୁଡ଼ି, ପଥର ସବୁ ଅଛି। ଆଉ ଏବେ ତ ଏଇଟା ପାଖାପାଖି ହେଇଗଲାଣି, ଗାଁ ପାଖାପାଖି। ଏଇଟା ହେଉଛି କ'ଣ ସେଇଟା? ପଳେଇ ଆସିଲୁ ଆମ ଜାଗାକୁ। ଆମେ ଦି ଜଣ, ଆର ଗୁଡ଼ା ସବୁ ପଳେଇଲେଣି। ଧରା ଆମେ ତ ଭିଡ଼ିଓ କରିବୁ ବୋଲି ଟିକେ ପଛେ ରହିଗଲୁ। ଆମ ଜଙ୍ଗଲର କିଛି ଦୃଶ୍ୟ। ପହଞ୍ଚି ଗଲୁଣି ଆମ ଗାଁ ପାଖ ଜଙ୍ଗଲ। ଏଇଟା ଗୋଟେ ଜଙ୍ଗଲ ବାହାରିଲେ ଆମ ଗାଁ ପହଞ୍ଚିଯିବ। ତ ଏଇଟା ବିଲ ଗୋଟେ ଚାଷ କରୁଛନ୍ତି। ଆମ ତ ଜଙ୍ଗଲ ଦେଖିପାରୁଛନ୍ତି ତ, ବଡ଼ ବଡ଼ ପଥର। ଏଇଟା ହେଉଛି ଆମ ଡେଲି ଯିବା ଆସିବା ରାସ୍ତା। ଏପଟେ ସବୁ ଆଣନ୍ତି ଗାଈ ଗୋରୁ, ଛେଳି, ଏମିତି ଯାହା ସବୁ ଚରେଇକି ଆଣନ୍ତି। ଆଉ ଜଙ୍ଗଲ ଓ ଏତେ ଥକା ଲାଗୁଛି, ମାନେ ଜଙ୍ଗଲ ଯାଇକି ଦିନ 11ଟା ବେଳକୁ ଯାଇଛୁ ଯେ 3ଟା ହେଇଗଲାଣି। ଛତୁ ଖୋଜି ଖୋଜି ଗୋଟେ ବି ନାହିଁ। ଏଇ ଜଙ୍ଗଲଟା ବାହାରିଲା ପରେ ଆମ ଗାଁ ପଡ଼ିବ। ଏଇ ଦେଖିପାରୁଛନ୍ତି। ଓହୋ, କେତେ ଥକା ଲାଗୁଛି। ଆମେ ଏଠି ଏବେ ଦି ଜଣ ଛିଡ଼ା ହେଇଛୁ, ଆଉ ତ ସବୁ ପଳେଇଲେ। ତ କେତେ ଦେଖିପାରୁଛନ୍ତି ଆମ ଜଙ୍ଗଲ ଏଇପଟେ ଦେଇକି ରାସ୍ତାରେ ଏଇଟା ପଳେଇବୁ, ସେଇପଟେ ଆମ ଗାଁ। ଆମେ ତ ଜଙ୍ଗଲ ଆସିଥିଲୁ ଛତୁ ବଣେଇବା ପାଇଁ, ତ ଛତୁ ତ ପାଇଲୁନି, ଆଉ କିଛି ଫଳମୂଳ ବି ମିଳୁନି, ଭୋକ ବି ଲାଗିଲାଣି। ତୁ ତ ଆର ଭିଡ଼ିଓରେ ଜଙ୍ଗଲ ଆସିଲେ କିଛି ଫଳ ଦେଖେଇବୁ, ଜଙ୍ଗଲରେ କ'ଣ କ'ଣ। ଏଇଟା କ'ଣ ବେଲ ଗଛ ନା କ'ଣ? ଜଙ୍ଗଲରେ ବି ବେଲ ଗଛ ଅଛି। ଓହୋ, ହୁଡ଼ି ପାହାଡ଼ ଡେଇଁକି ଯିବାକୁ ପଡ଼େ। ଏଇଟା ହେଉଛି ବିଛୁଆତି, ଯାହାକୁ ବାଜିଲେ କୁଣ୍ଡେଇ ହୁଏ, ଦେହରେ ହଉ କି ଯୋଉଠି ବାଜୁ କୁଣ୍ଡେଇ ଲାଗେ। ତ ଜଙ୍ଗଲ ଆସିବ ମାନେ ଦେଖିକି ସବୁ ଯିବା ପାଇଁ ପଡ଼ିବ। Thank you friends. ଆଉ ଆଜିକାର ଭିଡ଼ିଓ ତ ଏତିକିରେ ମୁଁ ଏଣ୍ଡ କରିବି ବୋଲି ଭାବୁଛି। ତ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଯଦି ଭଲ ଲାଗୁଥାଏ ଲାଇକ୍ କରିଦେବେ। ତ ଗାଁକୁ ପହଞ୍ଚିଲେଣି ଘରକୁ। ଯଦି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗିବ ତ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। ଏ ତ ଆମ ଗାଁ ଛକ। ଗରମ, ଏତେ ଗରମ ଲାଗୁଛି, ବର୍ଷା ହେଲେ ବି ଗରମ ଲାଗୁଛି। Thank you, bye bye.